କୋଟିରୁ ଅଧିକ ଟଙ୍କାର ସୁନା ଗହଣା ଚୋରି। ବାରିପଦା ସହରର ସରକାରୀ ବସ୍ଷ୍ଟାଣ୍ଡ ନିକଟ କେପିଡି ସୁନା ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଦୋକାନ ସଟର କାଟି 7 ଲକ୍ଷ ନଗଦ ଟଙ୍କା ସହ 30 କେଜିର ସୁନା ରୂପା ଗହଣା ଲୁଟି ନେଇଛନ୍ତି ଲୁଟେରା, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ। ତେବେ ଏନେଇ ଦୋକାନ ମାଲିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ କରୁଛି। କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ବାରିପଦାର କେପିଡି ସୁନା ଦୋକାନରେ କିଛି ଦୁର୍ବୃତ୍ତ କଳାକନା ବୁଲାଇ ଦେଇଛନ୍ତି ଏବଂ 7 ଲକ୍ଷ ନଗଦ ଟଙ୍କା ସହ 30 କେଜିର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଦୋକାନର ସଟର କାଟି ସୁନା ଗହଣା ସହ 7 ଲକ୍ଷ ଟଙ୍କା ଲୁଟ୍ କରି ନେଇଛନ୍ତି। ତେବେ ଯାହାର ଆନୁମାନିକ ମୂଲ୍ୟ ହେବ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ତେବେ ଏନେଇ ଥାନାରେ ଅଭିଯୋଗ ପରେ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ ଜାରି ରଖିଛି। ବାରିପଦା ସହରର ଯେଉଁ ବସଷ୍ଟାଣ୍ଡ ରହିଛି, ସେଇ ବସଷ୍ଟାଣ୍ଡ ସମ୍ମୁଖରେ ରହିଛି କେପିଡି ସୁନା ସୋରୁମ୍। ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼େଇଛନ୍ତି। ଦୋଳଗୋବିନ୍ଦ, ବାରିପଦାର ବସଷ୍ଟାଣ୍ଡ ପାଖରୁ ଯେଉଁ କେପିଡି ସୁନା ସୋରୁମ୍ ରହିଛି, ସେଠୁ 7 ଲକ୍ଷ ଟଙ୍କା ସହ କୁହାଯାଉଛି ଯେ 30 କେଜିର ସୁନା ରୂପା ଲୁଟ୍ ହୋଇଯାଇଛି। ତେବେ କେତେ ଜଣ ଲୁଟେରା ଆସିଥିଲେ, ସମୟ କ'ଣ ଥିଲା, ପୋଲିସ ସେମାନଙ୍କ ବାବଦରେ କିଛି ତଥ୍ୟ ପାଇପାରିଲାଣି କି?
ହଁ, ଦେଖନ୍ତୁ ଲିପି, ଏ ଘଟଣା ନିଶ୍ଚିତ ଭାବରେ ଗତକାଲି ରାତିରେ ଯୋଉ ସିସିଟିଭି ଫୁଟେଜ ଅନୁସାରେ ଗତକାଲି ରାତି 12:30ରୁ 1 ମଧ୍ୟରେ ଏ ଚୋରି ହେଇଛି। ତ ଯୋଉ ବାରିପଦା ଯୋଉ ରହିଛି, ବାରିପଦା ସହରର ଯୋଉ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ରହିଛି, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ସମ୍ମୁଖରେ ଯୋଉ ଜୁଏଲାରୀ ସପଟି ରହିଛି, ସେ ଜୁଏଲାରୀ ସପରେ ଗତକାଲି ରାତିରେ ସିସିଟିଭିର ଫୁଟେଜ ଅନୁସାରେ ଦୁଇ ଜଣ ଲୋକ ଭିତରେ, ମାନେ ଦୋକାନ ଭିତରେ ପ୍ରବେଶ କରିଥିଲେ। ଛାତ ପଟୁ ସେମାନେ ଦୁଇଟି ଗେଟ୍, ଦୁଇଟି ଲୁହା ଗେଟ୍ କାଟିବା ସହିତ ଗୋଟେ ଟିଣ ଗେଟ୍ ମଧ୍ୟ କାଟି ଭିତରକୁ ପ୍ରବେଶ କରିଥିଲେ। ଭିତରକୁ ପ୍ରବେଶ କରିବା ପରେ ଯୋଉ ସିସିଟିଭି ରହିଛି, ସିସିଟିଭି କି ରହି ଲାଗିଥିବା ଜାଣିପାରି ସେମାନେ କିଛି ସମୟ ମଧ୍ୟରେ ସିସିଟିଭିକୁ ମଧ୍ୟ ବନ୍ଦ କରିଥିଲେ। ବନ୍ଦ କରିବା ପରେ ସେଠାରୁ ପାଖାପାଖି 20ରୁ 25 କେଜିର ରୂପା ଗହଣା ଏବଂ ଯୋଉ ଗ୍ୟାସ୍ କଟର ସାହାଯ୍ୟରେ କଟରକୁ ମଧ୍ୟ ଯୋଉ ରହିଛି ଯୋଉ କାଟିଥିଲେ ଏବଂ ସେଠାରୁ ମଧ୍ୟ କିଛି ସୁନା ଗହଣା ମଧ୍ୟ ନେଇଥିବାର ମଧ୍ୟ ଯୋଉ ତଥ୍ୟ ମଧ୍ୟ ରହିଛି। ଏ ନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ହେବା ପରେ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ବାରିପଦା ସହରରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକିନା ଯେହେତୁ ଏଭଳିଆ ଲୁଟ୍ ବା ଏଭଳିଆ ଚୋରି ୟା ପୂର୍ବରୁ କେବେ ଏଇ ହିସାବରେ ହେଇନଥିଲା। କାହିଁକିନା ଯୋଉଭଳି ଭାବରେ ଚୋରମାନେ ଗୋଟେ ଗଛରେ ଦଉଡ଼ି ବାନ୍ଧି ଦଉଡ଼ି ସାହାଯ୍ୟରେ ଛାତକୁ ଉଠିଥିଲେ ଏବଂ ଛାତ ପଟୁ ଯୋଉ ଦୁଇଟି ଗେଟ୍ କାଟି ଗ୍ୟାସ୍ କଟର ମାଧ୍ୟମରେ ଭିତରକୁ ପ୍ରବେଶ କରିବା ସହ ଯୋଉଭଳି ଭାବରେ ସେମାନେ ଲୁଟ୍ କରିଥିଲେ, ଏଥିରେ ଜଣେ ନାବାଳକ ମଧ୍ୟ ରହିଥିବାର ମଧ୍ୟ ପୋଲିସ ସୂଚନାରୁ ଜଣାପଡିଛି। ତେବେ ଏ ନେଇ ବର୍ତ୍ତମାନ କୌଣସି ସୂଚନା ମିଳିନଥିବା ବେଳେ ଯୋଉ କେମିତି ଚୋରି ହେଲା ବା ଚୋରମାନେ କୋଉଠୁ ଆସିଥିଲେ ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ବାରିପଦା ପୋଲିସ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛି। ଲିପି।
ତ ଦୋଳଗୋବିନ୍ଦ, ଆନୁମାନିକ କେତେ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି? କୁହାଯାଉଛି ଯେ କୋଟିଏ ଟଙ୍କା ଭଳି ହେବ।
ହଁ, ଦେଖନ୍ତୁ, ଯେତେବେଳେ ପ୍ରଥମତଃ ସେମାନେ ଯେତେବେଳେ ଯୋଉ ଦୋକାନର ଯୋଉ ମାଲିକ ଅଛନ୍ତି, ସେ ଯେତେବେଳେ ପ୍ରଥମ ସଟର ଖୋଲି ଦୋକାନ ଖୋଲିବା ପାଇଁ ସକାଳେ ସକାଳେ ଆସିଥିଲେ, ସେ ସଟର ଖୋଲି ଭିତରକୁ ପ୍ରବେଶ କରିବା ସମୟରେ ସେ ହଠାତ୍ ଦେଖିଥିଲେ ଯେ ତାଙ୍କର ଯୋଉ ସୋକେସ୍ ସବୁ ରହିଛି, ସୋକେସ୍ ସବୁ ଖାଲି ରହିଛି। ତେବେ ସେ ହଠାତ୍ ଭିତରକୁ ପଶିବା ପରେ ଦେଖିଲେ ଯେ ଲକର ଯୋଉ ରହିଛି, ଗଡରେଜର ଲକର ରହିଛି, ଲକର ମଧ୍ୟ ତଡା ଯାଇଛି। ତ ସିଏ ପ୍ରଥମେ ଭାବିଥିଲେ କି ଲକର ମଧ୍ୟରେ ଯୋଉ ସୁନା ଗହଣା ଅଛି ସେସବୁ ମଧ୍ୟ ଲୁଟ୍ ହେଇଯାଇଛି। ସେଥିପାଇଁ ସେ ପ୍ରଥମେ ଭାବିଥିଲେ ଯେ କୋଟିଏରୁ ଅଧିକା ଟଙ୍କା ହବ, ଟଙ୍କାର ଯୋଉ ସୁନା ଗହଣା ଏବଂ ଯୋଉ 7 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ତାଙ୍କ ଡ୍ରୟାରରେ ଥିଲା। ତ 7 ଲକ୍ଷ ଟଙ୍କା କ୍ୟାସ୍ ନେଇଯାଇଥିବା ବେଳେ ସେ ଭାବିଥିଲେ କି ଯୋଉ 20ରୁ 25 କେଜି ରୂପା ଗହଣା ନେଇଯାଇଛନ୍ତି ଏବଂ ସୁନା ଗହଣା ମଧ୍ୟ ଚୋରି ହେଇଥିବ ବୋଲି ପ୍ରଥମେ ଭାବିଥିଲେ। କିନ୍ତୁ ଯେହେତୁ ଲକର ବର୍ତ୍ତମାନ ସୁଦ୍ଧା ଖୋଲା ହେଇନାହିଁ, ଲକର ସେଇଭଳି ଭାବରେ ଅଛି। ଭୁବନେଶ୍ୱରରୁ ଯୋଉ ଅଛନ୍ତି, ଭୁବନେଶ୍ୱର ଗୋଟେ ଟିମ୍ ଆସିବା ପରେ ଲକର ଖୋଲାଯିବ। ତେଣୁ ତାପରେ ଜଣାପଡିବ ଆକ୍ଚୁଆଲି ଲକର ଭାଙ୍ଗି ସେମାନେ ସବୁ ସୁନା ଗହଣା ସବୁ ଚୋରି କରିଛନ୍ତି କି ନାହିଁ। ତେବେ ବର୍ତ୍ତମାନର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର ଯୋଉ ତଦନ୍ତ ଚାଲୁ ରହିଛି ଏବଂ ଯୋଉ ଦୋକାନ ଯୋଉ ମାଲିକଙ୍କର କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଯୋଉ 20ରୁ 25 ଲକ୍ଷ ଟଙ୍କାର ଯୋଉ ଚୋରି ହେଇଥିବା ଅନୁମାନ କରାଯାଉଛି। ଲିପି।
ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସୂଚନା ପାଇଁ।